ଶ୍ରୀମୟୀଙ୍କ ଅଭିଶାପରେ ଧ୍ବଂସ ପାଇବ କି ବିଜେଡି? ଖୋଜୁଛି ଶଙ୍ଖ ଦଳ, କୁଆଡ଼େ ଗଲେ ଶ୍ରୀମୟୀ ମିଶ୍ର? ଅନ୍ଧ ରାଜା ଆଉ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ କଥା ଉଠାଇ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନିଜ ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀମୟୀ ଯଦିଓ କାହାର ନାଁ ନେଇନାହାନ୍ତି, କିନ୍ତୁ ଏକଥା ସତ ଯେ ସେ ନିଜ ଦଳକୁ ଟାର୍ଗେଟ କରିଛନ୍ତି, ତାହା ଲୋକେ ସ୍ପଷ୍ଟ ବାରିଲେଣି। ମହାଭାରତର ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ ଚରିତ୍ର, ପ୍ରକାଶ ଝାଙ୍କ ଓଟିଟି ୱେବ୍ ସିରିଜ୍ ଆଶ୍ରମର ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ କଥା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଶ୍ରୀମୟୀ ବିଜେଡି ରାଜନୀତିରେ ସୃଷ୍ଟି କରିଛନ୍ତି କମ୍ପନ। ଶ୍ରୀମୟୀ କାହାରି ନାଁ ଉଲ୍ଲେଖ କରିନଥିଲେ ମଧ୍ୟ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ସୋସିଆଲ ମିଡିଆର ପୋଷ୍ଟରୁ ବିରତ ରହିବାକୁ ଚେତାବନୀ ଦେବା ସହିତ ପରୋକ୍ଷରେ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି କୁହାଯାଉଛି। ତେବେ ଦଳରେ ଶ୍ରୀମୟୀ ଅଣନିଶ୍ୱାସୀ ହେଉଥିବା ଭଳି ମନେ କରୁଛନ୍ତି ଲୋକେ। ସେପଟେ ଦଳୀୟ ମାମଲାକୁ ନେଇ ବିସ୍ଫୋରଣ କରିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଥିବା ବେଳେ କହିଛନ୍ତି, ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଯେଉଁ ସବୁ କଥା କହିଛନ୍ତି ସେଥିରେ ସତ୍ୟତା ରହିଛି। ଦେବାଶିଷ ଆହୁରି ମଧ୍ୟ କହିଛନ୍ତି ଯେ ଶ୍ରୀମୟୀଙ୍କୁ ନିର୍ଯାତନା ଦେଲେ, ଅଣଦେଖା କଲେ, ଟିକେଟ ଦେବାକୁ କହି ତାଙ୍କୁ ଟିକେଟ ମଧ୍ୟ ଦେଲା ନାହିଁ ଦଳ। ପୂର୍ବରୁ ଶ୍ରୀମୟୀ ପ୍ରଥମେ ଧୃତରାଷ୍ଟ୍ର ଉପାଖ୍ୟାନ ପରେ ସନ୍ନ୍ୟାସୀ ଉପାଖ୍ୟାନ ଜରିଆରେ ସୋସିଆଲ ମିଡିଆରେ ଦୁଇ ଦୁଇ ଥର ମୁହଁ ଖୋଲିଛନ୍ତି, ଯାହାକୁ ନେଇ ବିଜେଡିରେ ସୃଷ୍ଟି ହୋଇଛି ତୀବ୍ର କମ୍ପନ। ସେହିଭଳି ପ୍ରଫୁଲ୍ଲ ମଲ୍ଲିକକୁ ସସ୍ପେଣ୍ଡ କରିବା ଠିକ୍ ନୁହଁ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ତେବେ ଏଠି ପ୍ରଶ୍ନ ହେଉଛି, ବାସ୍ତବରେ କ'ଣ ଶ୍ରୀମୟୀଙ୍କ ପ୍ରତି ଅନ୍ୟାୟ କରିଛି ଦଳ? ଅସନ୍ତୋଷ ଶ୍ରୀମୟୀଙ୍କ ଅଭିଶାପରେ ସତରେ ଧ୍ବଂସ ହୋଇଯିବନି ତ ବିଜେଡି ସାମ୍ରାଜ୍ୟ? ଇତିହାସ ସାକ୍ଷୀ ଅଛି, ନାରୀର ନିଆଁରେ କେହି ବି ତିଷ୍ଠି ନାହାନ୍ତି। ତେବେ ରାଜ୍ୟ ରାଜନୀତିରେ ଏହାର ପ୍ରଭାବ କେତେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।